ଅର୍ଜୁନଙ୍କ ଜଗନ୍ନାଥ ଭକ୍ତି, ସାଆନ୍ତଙ୍କ ପ୍ରେମରେ ସାଉଥ୍ ସୁପରଷ୍ଟାର। କାଳିଆ ପ୍ରେମରେ ପଡ଼ି ଏମିତି କଲେ ଅଲ୍ଲୁ ଅର୍ଜୁନ। ତାଜୁବ ହେଲେ ଫ୍ୟାନ୍, ପ୍ରଶଂସା କଲେ ଜଗନ୍ନାଥ ପ୍ରେମୀ। ସୁପରଷ୍ଟାରଙ୍କ ଭକ୍ତି ଓ ସଂସ୍କାର ଦେଖିଲା ସାରା ଦୁନିଆ। ରଥଯାତ୍ରା ପାଇଁ ଯେତେବେଳେ ସାରା ଜଗତ ଜଗନ୍ନାଥମୟ ହୋଇଥିଲା ଏବଂ ଜଗତର ନାଥଙ୍କ ପାଇଁ ପୁରା ଦୁନିଆ ଝୁମୁଥିଲା, ଠିକ୍ ସେତିକି ବେଳେ ଅଲ୍ଲୁ ଅର୍ଜୁନ ଏବଂ ମହାପ୍ରଭୁଙ୍କୁ ନେଇ ସାମ୍ନାକୁ ଆସିଛି ଏମିତି ଏକ ଭିଡିଓ, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ସାରା ସୋସିଆଲ ମିଡିଆରେ ଏବେ ଏହି ଦୃଶ୍ୟ ବେଶ୍ ଭାଇରାଲ ହେଉଛି। ସାଉଥ୍ ସୁପରଷ୍ଟାରଙ୍କ ଏଭଳି ଜଗନ୍ନାଥ ପ୍ରୀତି ଏବଂ ସାଆନ୍ତଙ୍କ ପ୍ରତି ସମ୍ମାନ ଦେଖି ସମସ୍ତେ ଅଲ୍ଲୁଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ସୁପରଷ୍ଟାରଙ୍କ ହିରୋଗିରି ସହ ତାଙ୍କ ଭକ୍ତି ଏବଂ ସଂସ୍କାରର ଆଉ ଏକ ଦିଗ ଦେଖିଛି ସାରା ଦୁନିଆ। ତେବେ ହାଇଦ୍ରାବାଦରେ ଆୟୋଜିତ ଅଲ୍ଲୁ ଅର୍ଜୁନ ଫ୍ୟାନ୍ସ ଆସୋସିଏସନ AAFAର ବାର୍ଷିକ ସମ୍ମିଳନୀରେ ଏଭଳି ମନମୁଗ୍ଧକର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଜଣେ ପ୍ରଶଂସକ ଷ୍ଟେଜ୍ ଉପରେ ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ଉପହାର ଦେଲେ, ସେତେବେଳେ ଅଲ୍ଲୁ ଅର୍ଜୁନ ଅତି ନମ୍ରତାର ସହ ମୂର୍ତ୍ତି ଗ୍ରହଣ କରିଥିଲେ ଆଉ ଶ୍ରୀଜୀଉଙ୍କ ମୂର୍ତ୍ତି ଧରିବା ପୂର୍ବରୁ ଷ୍ଟେଜ୍ରେ ଆଗ ଜୋତା ଖୋଲିଥିଲେ, ଯାହା ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିକୁ ସୂଚାଇ ଦେଉଥିଲା। ଯଦିଓ ଜଗନ୍ନାଥଙ୍କ ମୂର୍ତ୍ତି ଦେଇଥିବା ପ୍ରଶଂସକ ଜୋତା ପିନ୍ଧି ଉପହାର ଦେଇଥିଲେ, କିନ୍ତୁ ଅଲ୍ଲୁ ସେ ଭୁଲ କରିନଥିଲେ। ତୁରନ୍ତ ବିଳମ୍ବ ନକରି ଉପହାର ଗ୍ରହଣ କରିବା ପୂର୍ବରୁ ଜୋତା ଖୋଲି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ଆସ୍ଥା ଦେଖାଇଥିଲେ। ଏହି ସରଳପଣ, ଏହି ବିନମ୍ରତା ହିଁ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ଉଚିତ ସମ୍ମାନଜନକ ଆଚରଣ ବୋଲି ଅନେକ ସୋସିଆଲ ମିଡିଆରେ ଲେଖି ପ୍ରଶଂସା କରୁଛନ୍ତି। ତେବେ ପରଦାରେ ଷ୍ଟାଇଲିଶ ଷ୍ଟାର ଭାବେ ବେଶ୍ ଲୋକପ୍ରିୟ ଅଲ୍ଲୁ ଅର୍ଜୁନ ନିଜର ଅନ୍ଦାଜ ଏବଂ ବଳିଷ୍ଠ ଅଭିନୟ ମାଧ୍ୟମରେ କୋଟି କୋଟି ଦର୍ଶକଙ୍କ ମନ ଜିଣିଥିବା ବେଳେ ଏବେ ବାସ୍ତବ ଜୀବନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସଂସ୍କୃତି ଓ ଆସ୍ଥା ପ୍ରତି ଗଭୀର ସମ୍ମାନ ଜଣାଇ ପୁଣି ଥରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଜିଣିଛନ୍ତି। Bureau report, Argus digital.